ସାର୍ କହୁଥିଲେ ଯେ 5ଟା ହେଇଛି।
ଏହା ଦୀର୍ଘ 30 ବର୍ଷର ସ୍କୁଲ, କିନ୍ତୁ ଭଙ୍ଗା ଘରେ ଅସୁରକ୍ଷିତ ଅବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି। କେତେବେଳେ ଯେ ସ୍କୁଲ ଘରଟି ଭାଙ୍ଗି ପଡ଼ିଯିବ, ତାହା ମଧ୍ୟ କହିବା ମୁସ୍କିଲ। ତେବେ ଏହାକୁ ନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସ୍କୁଲର ମରାମତି ଦିଗରେ କେହି ଦୃଷ୍ଟି ଦେଉନଥିବା ପ୍ରଧାନ ଶିକ୍ଷକ ଅଭିଯୋଗ କରିଛନ୍ତି।
ଆଗରୁ ପୂର୍ବତନ ସରପଞ୍ଚକୁ ବହୁତ ଥର କହିଛି। ଯେତେବେଳେ ଜିଲ୍ଲାପାଳ ରାଜେଶ ପାଟିଲ ଥାନ୍ତି, ସେତେବେଳେ ପ୍ରତି ମାସରେ ଥରେ ମିଟିଂ ହୁଏ। ସେଠି ମଧ୍ୟ ଆମେ ଲେଖିକି ଦେଇଥିଲୁ ଯେ ଘର ଆମର ନାହାନ୍ତି ନାହିଁ, ତେଣୁ ଗୋଟେ ନିହାତି ବିଲ୍ଡିଂ ହେବା ଦରକାର। କିନ୍ତୁ ତା ଏପର୍ଯ୍ୟନ୍ତ ହେଇନାହିଁ। ସରକାରଙ୍କୁ ଆମର ନିବେଦନ ଯେ ସରକାରଙ୍କ ତରଫରୁ ଗୋଟିଏ ବିଲ୍ଡିଂ ହେଲେ ପିଲାମାନେ ଭଲରେ ପାଠ ପଢ଼ିପାରିବେ।
ଯାହାକି ଭଙ୍ଗା ଘର ଭିତରେ ଚାଲିଛି ଶିକ୍ଷାଦାନ। ଆଉ ଅଫିସ ଗୃହର ମଧ୍ୟ ଛାତ ଭାଙ୍ଗିଯିବା ସହ କାନ୍ଥ ସବୁ ଠାଏଁ ଠାଏଁ ଭାଙ୍ଗି ଝରକା କବାଟ ଭଙ୍ଗା ଦଦରା ହୋଇଗଲାଣି। ଏପରିକି ଯେଉଁ ଅବସ୍ଥା ହୋଇଛି, କେଉଁ ମୁହୂର୍ତ୍ତରେ ଏହା ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ତେବେ ଏହି ସ୍କୁଲଟି ହେଉଛି ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକ ଅନ୍ତର୍ଗତ କୁହି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଡ଼ଫେରା ଆଦର୍ଶ ଉପ୍ରା ବିଦ୍ୟାଳୟ। ଏଠାରେ ଅତି ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି।
ଏ ଭଙ୍ଗା ଘରେ ଆମେ ପାଠ ପଢ଼ୁଥିବାରୁ ବର୍ଷା ଆସିବାରୁ ବର୍ଷା ଟୋପା ଭିତରକୁ ପଶି ଯାଉଛି। ସରକାର ତ ସବୁଆଡ଼େ ଛାତ ଘର ଦେଇଦେଲେଣି, ସେଥିପାଇଁ ଆମ ବିଦ୍ୟାଳୟକୁ ମଧ୍ୟ ଛାତ ଘର ଦେବା ପାଇଁ ଅନୁରୋଧ କରିବି।
ସୂଚନାଯୋଗ୍ୟ ଯେ 1992 ମସିହାରେ ନିର୍ମାଣ ହୋଇଥିଲା ଏହି ସ୍କୁଲଟି। ଏଠାରେ ଷଷ୍ଠ, ସପ୍ତମ ଦୁଇଟି ଶ୍ରେଣୀର ପାଖାପାଖି 60ରୁ ଉର୍ଦ୍ଧ୍ୱ ପିଲାମାନେ ପାଠ ପଢ଼ନ୍ତି। କିନ୍ତୁ ଏମାନଙ୍କ ସୁରକ୍ଷା ପ୍ରତି କାହାର ଦୃଷ୍ଟି ନାହିଁ। ତେଣୁ ଏହି ବିଦ୍ୟାଳୟ ସମ୍ପର୍କରେ କୁହି ପଞ୍ଚାୟତର ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଏହାର ଅନୁଧ୍ୟାନ କରି ପଞ୍ଚାୟତ ତରଫରୁ ଶିକ୍ଷା ପାଇଁ ଯେତେ ଅର୍ଥ ଦେଇହେବ ତାହା ଯଥାସମ୍ଭବ ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ମାହି ମାଝୀ ମୋ ନାଁ, କୁହି ଜିପିର ସରପଞ୍ଚ।
ମ୍ୟାଡ଼ାମ୍, ଆମେ ବଡ଼ଫେରା UP school ନା ME ସ୍କୁଲକୁ ଆମେ ଯାଇଥିଲୁ, ତ ସେଠି ପିଲାମାନେ ମ୍ୟାଡ଼ାମ୍ ଅସୁରକ୍ଷିତ ଅବସ୍ଥାରେ ପାଠ ପଢ଼ୁଛନ୍ତି, ଘରଟା ଭାଙ୍ଗି ଭୁଙ୍ଗା ଗଲାଣି। ତ ତାଙ୍କ ହେଡ଼ମାଷ୍ଟର କହିବା କଥା ଯେ ପୂର୍ବତନ ସରପଞ୍ଚକୁ ସେ ଅଭିଯୋଗ କରିଥିଲେ, ନେଇ ଜଣାଇଥିଲେ, ତ ପୂର୍ବତନ ସରପଞ୍ଚ କୌଣସି କିଛି ପଦକ୍ଷେପ ନେଇନାହାନ୍ତି। ତ ଆପଣଙ୍କର ପ୍ରତିକ୍ରିୟା ବର୍ତ୍ତମାନ କ'ଣ ରହିବ? ଆପଣ ତ ବର୍ତ୍ତମାନ ନବନିର୍ବାଚିତ ସରପଞ୍ଚ।
ଆଜ୍ଞା, ଯେହେତୁ ମୁଁ ନୂଆ, ସେଠି ବିଷୟରେ କୌଣସି ଜିନିଷ ଜାଣିନି, ତ ଆପଣ ଯେତେବେଳେ ମୋତେ ଜଣେଇଛନ୍ତି ତ ମୁଁ ସବୁ କଥା ଜାଣିଲି। ତ ବଡ଼ଫେରା ସ୍କୁଲକୁ ଯାଇକି ମୁଁ ଦେଖିବି କ'ଣ ଅବସ୍ଥା ରହିଛି। ତ ଆମ ପଞ୍ଚାୟତ ତରଫରୁ ଯେତିକି ସମ୍ଭବ ମୁଁ ସାହାଯ୍ୟ କରିବି।
ତେବେ ଏହି ବିଦ୍ୟାଳୟର ଶ୍ରେଣୀଗୃହଗୁଡ଼ିକ ଏପରି ଅବସ୍ଥାର ଥିବାବେଳେ ଯଦି କିଛି ଅଘଟଣ ଘଟେ, ତା ପାଇଁ ଦାୟୀ ରହିବ କିଏ? ତେଣୁ ସରକାର ଏପରି ପୁରୁଣା ବିଦ୍ୟାଳୟ, ଯାହା ଶିକ୍ଷାର ବିକାଶରେ ଗୁରୁତ୍ୱ ବହନ କରୁଥିବ, ତାହା ଚିହ୍ନଟ କରି ତାହାର ବିକାଶ ଦିଗରେ ଦୃଷ୍ଟି ଦେଲେ ଶିକ୍ଷାର ବିକାଶ ହୋଇପାରିବ।
ସିକ୍ସରେ କେତେ, ସେଭେନରେ କେତେ?
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।